ମୁକାବିଲା ପାଇଁ ଚାଲିଛି ଟିକାକରଣ। କିନ୍ତୁ ବାସ୍ତବ ସ୍ଥିତି ଅଲଗା। ଦେଶରେ ଟିକାର ଘୋର ଅଭାବ। ଏତିକି ବେଳେ କୋଭିସିଲ୍ଡ ଟିକା ନିର୍ମାତା ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦାର ପୁନାୱାଲାଙ୍କ ବୟାନ ବାସ୍ତବ ସ୍ଥିତିକୁ ଦର୍ଶାଇଛି। ଆଗକୁ 2-3 ମାସ ପର୍ଯ୍ୟନ୍ତ ଟିକା ପାଇଁ ସଂଘର୍ଷ କରିବାକୁ ପଡ଼ିପାରେ। ଜୁଲାଇ ମାସ ବେଳକୁ ସ୍ଥିତିରେ ଆସିପାରେ ସୁଧାର। ସେରମ୍ ଇନଷ୍ଟିଚ୍ୟୁଟ୍ ଜୁଲାଇ ବେଳକୁ ପ୍ରତି ମାସରେ 10 କୋଟି ଡୋଜ୍ କୋଭିସିଲ୍ଡ ଟିକା ଉତ୍ପାଦନ କରିବାକୁ ସକ୍ଷମ ହେବ। ବର୍ତ୍ତମାନ ସିରମ୍ ଇନଷ୍ଟିଚ୍ୟୁଟ୍ ମାସକୁ 6ରୁ 7 କୋଟି ଡୋଜ୍ ଟିକା ଉତ୍ପାଦନ କରିପାରୁଥିବା ଫାଇନାନ୍ସିଆଲ ଟାଇମ୍ସକୁ ସାକ୍ଷାତକାରରେ କହିଛନ୍ତି ଆଦାର ପୁନାୱାଲା। ଦେଶରେ କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସେରମ୍ ସିଇଓ। 2021 ଆରମ୍ଭରେ ସଂକ୍ରମଣ ସାମାନ୍ୟ ହ୍ରାସ ପାଇବା ପରେ କେନ୍ଦ୍ର ସରକାର ଅଣଦେଖା କରିଥିଲେ। ଦ୍ୱିତୀୟ ଲହରୀ ଏତେ ଭୟାବହ ହେବ ବୋଲି କୌଣସି କର୍ତ୍ତୃପକ୍ଷ ମଧ୍ୟ ଆଶା କରିନଥିଲେ। ପ୍ରଥମ ଲହରୀ ସାମାନ୍ୟ କମିବା ପରେ ଦେଶ କରୋନା ବିରୋଧ ଲଢ଼େଇରେ ସଫଳ ହେଲା ବୋଲି ମାନସିକ ଭାବେ ଧରି ନେଇଥିଲେ। ତେଣୁ ଟିକା ପାଇଁ ବରାଦ ନ ହେବାରୁ କୋଭିସିଲ୍ଡ ଉତ୍ପାଦନକୁ ସୀମିତ ସଂଖ୍ୟାରେ ରଖିଥିଲେ। ସଂକ୍ରମଣ ବଢ଼ିବା ପରେ ଗତ ମାସରେ କେନ୍ଦ୍ର ସରକାର ଟିକା ପାଇଁ ସିରମକୁ ଅଗ୍ରିମ 3000 କୋଟି ଟଙ୍କା ପ୍ରଦାନ କରିଛନ୍ତି। କେବଳ ଭାରତ ନୁହେଁ, ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ଦେଖାଦେଇଛି ଟିକା ଅଭାବ। ସିରମ୍ ସିଇଓ ବର୍ତ୍ତମାନ ସପରିବାର ଲଣ୍ଡନରେ ଅଛନ୍ତି। ଭାରତରେ କିଛି ପ୍ରଭାବଶାଳୀ ବ୍ୟକ୍ତି ଏବଂ ରାଜନେତା କୋଭିସିଲ୍ଡ ଯୋଗାଇ ଦେବାକୁ ଦାବି କରିବା ପରେ ଲଣ୍ଡନ ଚାଲିଯାଇଥିବା ଏକ ବିଦେଶୀ ସମ୍ବାଦପତ୍ରକୁ ଜଣାଇଥିଲେ। ତେବେ ତାଙ୍କ ବୟାନ ବିବାଦ ସୃଷ୍ଟି କରିବା ପରେ ସେ ଖୁବ୍ ଶୀଘ୍ର ଭାରତ ଫେରୁଥିବା ଟ୍ୱିଟ୍ ଯୋଗେ ଜଣାଇଛନ୍ତି। Bureau report, Kalinga TV.